ମାଧି ଭାଇ, ଆଉ ବୋଲେ ଦିଟା ଗୁଟକା ଦିଅ ବା।
ହାରା ମାଧି ଭାଇ, ଏ ମତେ ଗୋଟେ ସିଗାରେଟ ଦିଅ, ପଇସା କଙ୍କଡ଼ା ଦବ ମ।
ବୋଲେ ତୁ ସିଗାରେଟ ପିଇନି, ସିଗାରେଟ ପିଇଲେ କ୍ୟାନ୍ସର ହବ ବା।
ହାରା ତୁ ଯୋଉ ଗୁଟକା ଖାଉଛୁ ସେଥିରେ କ୍ୟାନ୍ସର ଭଲ ହୁଏ ନା କିରେ ଯେ? ହାରା ଗାଲୁଆ ଆସିଗଲା ମ।
ଗାଲୁଆ ବୋଲେ ଆ ବା, କିଅଣ ନେବୁ କହ।
ଆରେ ମୋର କିଛି ଦରକାର ନାହିଁ, ଜଲ୍ଦି ଆସିବେ, କଲେଜ ଟାଇମ୍ ହେଲାଣି ପରା।
ବୋଲେ ତୁ ପୁଣି କଲେଜ ଯିବୁ ନା କିଅଣ ବା?
ଏବେ ଛୁଞ୍ଚି, ତାକୁ ବୁଝାବେ ଆମେ ଏଇ ଟାଇମରେ କୋଉଠି ରହି କ'ଣ କରୁ।
ହାରା କିରା ବୁଝିପାରୁନୁ କି, ଆମେ ପରା କଲେଜ ଟାଇମରେ ଗାଁ ମୁଣ୍ଡ ଛକରେ ବସି।
ଏବେ ରହିଯା, ସବୁ କଥା ସବୁ ଜାଗାରେ ଖୋଲିକି କୁହାଯାଏନି।
କଙ୍କଡ଼ା, ହାରା ତୁ କିରା ବୁଝିପାରୁନୁ କି? ଆରେ ଟିପି ଟିପି ବର୍ଷା ପାନି।
ଓହୋ ହୋ, ବୋଲେ ଏବେ ବୁଝିଲି ବା।
ବୁଝିଲି ତ, ଏବେ ଜଲ୍ଦି ଆସ।
ବୋଲେ ଟିକିଏ ରହବା, ଆଉ ଗୁଟକା ଦିଟା ନେଇକି ଯାଉଛି।
ଏବେ କାହିଁକି ସେ ଗୁଟକା ଗୁଡ଼ା ଖାଉଛ ବେ? ମୁକେଶ ଭଳି କ୍ୟାନ୍ସର ହେଇ ମରିବ।
ବୋଇଲେ ମୁଁ କିଅଣ ବେଶୀ ଖାଉଛି ଯେ? ଏମିତି କେବେ କେମିତି ମନେ ପଡ଼ିଲେ ଖାଏ ନା ଆଉ।
ଆବେ ବିଷ ଟିକିଏ ଖାଇଲେ ବି ବିଷ ଅମୃତ ହେଇଯାଏନି ବେ। ତମେ ଦିଟା ଗୋଟେ କଥା ଜାଣିଛ ନା?
ବୋଲେ କି କଥା ବା?
ଆଜିକାଲିର ନେତା ଆଉ ଝିଅମାନଙ୍କ ମଧ୍ୟରେ ଦିଟା ସାମଞ୍ଜସ୍ୟ ରହିଛି।
ହାରା ସେ ଦିଟା କିରା ଯେ?
ଗୋଟିଏ ସାମଞ୍ଜସ୍ୟ ହେଲା, ଝିଅ ହେଉ କି ନେତା, ଏମାନେ ମିଛ ବହୁତ କୁହନ୍ତି। ମିଛ କହି ପାଣିରେ କ'ଣ ଶୁଖିଲାରେ ବି ସାର ପକେଇଦେବେ।
ବୋଲେ ଗାଲୁଆ ପୁରା ରାଇଟ୍ କଥାଟେ କହିଲୁ ବା।
ହାରା ଆଉ ଗୋଟେ କିରା ଯେ?
ଆଉ ଦ୍ୱିତୀୟଟି ହେଲା, ଏମାନେ ଯାହାର ଉପକାର ପାଇଥାନ୍ତି ତାର ହିଁ କ୍ଷତି କରିଥାନ୍ତି। ନେତାମାନେ ଯୋଉ ଜନତାଙ୍କ ଭୋଟ ପାଇଁ ରାଜଗାଦିରେ ବସନ୍ତି, ପରେ ତାଙ୍କୁ ହିଁ ଶୋଷଣ କରିଥାନ୍ତି।
ବୋଲେ ନେତା କଥା ରାଇଟ୍ ବା, କିନ୍ତୁ ଝିଅମାନେ କିଅଣ କ୍ଷତି କରନ୍ତି ବା?
ଆରେ କହୁଛି ଶୁଣ, କାଲି ରାତିରେ ମୁଁ ଗୋଟେ ଝିଅକୁ ସୋସିଆଲ ମିଡିଆରେ ବ୍ଲକ୍ କରେଇବା ଶିଖେଇଲି। ଆଉ ତାପରେ କ'ଣ ହେଲା ଜାଣିଛୁ?
ବୋଲେ କିଅଣ ହେଲା ବା?
ଏବେ ରାତି ପାହିଲା ବେଳକୁ ଦେଖିଲି ସେ ଝିଅ ମୋତେ ହିଁ ବ୍ଲକ୍ କରିଦେଇଛି।
ହାରା ତେବେ ସେ ଝିଅ ଭଲ କି ନାମ ଦେଇଛି ଆଉ।
ଆରେ କେତେଟା ଟାଇମ୍ ହେଲା ଦେଖିଲ?
ହାରା 9ଟା ହେଲାଣି ମ।
ଆରେ ବର୍ଷାର ଆସିବା ଟାଇମ୍ ହେଇଗଲାଣି, ବାଟରେ ଆସୁଥିବ ବୋଧେ।
ବୋଲେ ତୁ କାହିଁ ସେ ବର୍ଷା ପଛରେ ପଡୁଛୁ ବା? ତୋତେ ସେ ତ ବାସିରେ ବି ପଚାରୁନି।
ଆରେ ପଚାରିବ ପଚାରିବ, ସମୟ ଆସିଲେ ନିଶ୍ଚୟ ପଚାରିବ।
ହାରା ଦେଖ ବର୍ଷା ଆସୁଛି ମ।
10ଟାରେ କଲେଜ 9ଟାରେ ଯାଉଛ, 3ଟାରେ ଛୁଟି ହେଲେ 5ଟାରେ ଫେରୁଛ। ଏ ଝିଲି, ଶୁଣିଲୁ?
କଣ ହେଲା?
ଝିଲି, ମୁଁ କଣ କହୁଥିଲି କି, ତମେ ଦୁହେଁ ଆଜିକାଲି ଜଲ୍ଦି ଯାଉଛ, ଡେରିରେ ଫେରୁଛ, କଥା କଣ? କୋଉଠି ଏକ୍ସଟ୍ରା କ୍ଲାସ୍ କରୁଛ କି?
ଝିଲି, କହିଦେ, ଆମେ ଯାହା କଲୁ ତାଙ୍କର ଆମ ଉପରେ ଏତେ ନଜର କାହିଁକି? ଆଉ କିଛି କାମ ନାହିଁ କି?
ଆରେ ଆମେ ପରା ଆମ କାମ କରୁଛୁ।
ଝିଲି, କହୁନୁ, ଛକରେ କଲେଜ ଯିବା ଝିଅମାନଙ୍କୁ ଏମିତି ଦେଖିବା କଣ ତାଙ୍କ କାମ?
ହଁ ଲୋ ଝିଲି, ମୋ ବୋଉ ପରା କହିଛି ଗୋଟେ ସୁନ୍ଦରୀ କଲେଜ ପଢୁଆ ଝିଅଟେ ଖୋଜ, ମୁଁ ତାକୁ ବୋହୂ କରିବି। ଆଉ ମୁଁ ସେଇଥିପାଇଁ ସେଇ କାମରେ ଲାଗିଛି।
ଝିଲି, ଚାଲ ଯିବା, ଏ ଛତରା ମାନଙ୍କ ସହିତ କଥା ହେଲେ ଡେରି ହେଇଯିବ।
ଝିଲି ଲୋ, ତୋ ସାଙ୍ଗର ନମ୍ବରଟା ଦବାକୁ କହ, ତାହେଲେ ମୁଁ ଆଉ ଛକରେ ବସିବିନି।
ହାରା ସଜନା ଗଛରେ ଓଉ, ଏ ତୁ ଭାବିଛୁ ଯାହାକୁ ମାଇପ କରିବୁ ସେ ଜମାରୁ ଦଉନି ଭାଉ।
ବୋଲେ ବର୍ଷା ପଛରେ ବେକାରଟାରେ ଲାଗିଛୁ ବା, କିଛି ଫଳ ମିଳିବନି।
ମିଳିବ ସାଙ୍ଗ ମିଳିବ, ମିଠା ଫଳ ଖାଇବାକୁ ହେଲେ ସେଇଟା ପାଚିବା ଯାଏ ଟିକେ ଧୈର୍ଯ୍ୟ ଧରିବାକୁ ପଡ଼ିବ।
ହାରା ତୁ ଫଳ ଜଗି ବସିତା, ଫଳ ପାଚିଲେ କୋଉଠି ଥିବ କାଉ ଆସି ନେଇଯିବ ଯେ ତୁ ଅନେଇଥିବୁ ମ।
ଏଇ ଦେଖ ଦେଖ, ତୋ ଶାଳକ ମାନେ ବର୍ଷାର ଭାଇ ମାଧିଆ ଆସିଲା ବା।
ହାରା ମାଧିଆ, କୁଆଡେ ଯାଉଛୁ ମ?
ବାହା ହେବାକୁ ଯାଉଛି। ତମେ ତିନି ଜଣ ବରଯାତ୍ରୀ ହେଇକି ଯିବ କି? ଆସୁନ।
ହାରା ସ୍କୁଲ ଡ୍ରେସରେ ପିଲା ସ୍କୁଲ ଯାଆନ୍ତି, ଏ ବାହା ହବାକୁ କିଏ ଯାଏ ଯେ?
ଏଇଟା ଜାଣିଛ ଯଦି ପଚାରୁଥିଲ କାହିଁକି ଯେ?
ଆରେ ସେ ଛୁଞ୍ଚି କିଛି ଜାଣିନି, ମାଧିଆ ଆମର ଭଲ ପିଲାଟା। ମାଧିଆ ଟିକେ ଶୁଣିଲୁ ଶୁଣିଲୁ।
କଣ ହେଲା, ଜଲ୍ଦି କୁହ। ବୋଲେ ମାଧିଆ, ଆଉ ଗୋଟେ କଥା ପଚାରିବି, ସତ କହିବୁ? କହୁନ କଣ? ବୋଇଲେ ତୋ ଭଉଣୀ ମାନେ ବର୍ଷା କୋଉ ଟୋକାକୁ ଭଲ ପାଉଛି କି? ମୁଁ କେମିତି ଜାଣିବି? ମୁଁ କଣ ପ୍ରଭୁ? ତମେ ତାକୁ ପଚାରୁନ।
କଙ୍କଣା ଜମା ଭଲ ନୁହେଁ। ମାଧିଆ ଆମର ପିଲା ଲୋକଟା, ତାକୁ ଏସବୁ ଏମିତି କଣ ପଚାରୁଛୁ?
ଠିକ କହିଛ ଗାଲୁଆ ଭାଇ, ଇଏ ଖାଲି ମୋଟା ହେଇଯାଇଛି, ବୁଦ୍ଧି ଘର ଶୂନ।
ତା କଥା ଛାଡ଼େ, ମାଧିଆ, କହିଲେ ଦେଖି ତୋ ଦିଦିର ନୂଆ ଫୋନ ନମ୍ବର କେତେ?
ମୁଁ ଜାଣିନି, ମତେ କଣ ଏସବୁ ପଚାରୁଛ? ମୁଁ କଣ ଗୁଗୁଲ?
ଆରେ ମାଧିଆ, ମୋ ପଚାରିବାର ମାନେ ମୁଁ ଜାଣିବାକୁ ଚାହୁଁଛି ତୋ ଦିଦିର ନମ୍ବର ତୁ ମନେ ରଖିଛୁ ନା ନାହିଁ?
ହଁ, ମନେ ଅଛି, କିନ୍ତୁ ମୁଁ କହିବିନି। ମୋ ଦିଦି କାହାକୁ ନମ୍ବର ଦେବାକୁ ମନା କରିଛି।
ହାରା, ଆଉ କିରା କହିଛି ତ ଦିଦି?
ଆଉ କହିଛି ସେ ତିନି ମାଙ୍କଡ଼ ସହିତ ଜମା କଥା ବି ହବନି।
ମାଧିଆ, ତୋ ଦିଦି ନମ୍ବରଟା କ'ଣ କହୁନୁ, ମୁଁ ତତେ ଚକୋଲେଟ୍ ଦେବି।
ଶୁଣ, ସେ 1980 ମସିହା ଫିଲ୍ମ ପିଲା ମୁଁ ନୁହେଁ, ଚକୋଲେଟ ଲୋଭରେ ଦିଦିର ନମ୍ବର ଦେଇଦେବି। ମୁଁ ଏବେକାର ପିଲା, ୟୁଟ୍ୟୁବ ଦେଖି ଏସବୁ ଜାଣିଗଲିଣି। ହଉ, ମୁଁ ଏବେ ଆସୁଛି, ମୋ ସ୍କୁଲ ଟାଇମ ହେଇଗଲାଣି।
ହଉ ରେ ମାଧିଆ, ଯା। ଶ୍ୱଶୁର ପୁଅ ତୋ ଭଉଣୀକୁ ବାହା ହେଇ ତତେ ଯଦି ଶଳା ନ ବନେଇଛି ତେବେ ମତେ କହିବୁ। ବୋଉ, ମୁଁ ଖେଳିବାକୁ ଯାଉଛି, ଶୁଣୁଛୁ ନା ନାହିଁ ଯେ?
ହଁ, ଶୁଣିଛି, ଯା।
ଓ, ପୁଅ ଯେମିତି ଇଣ୍ଟରନ୍ୟାସନାଲ ମ୍ୟାଚ୍ ଖେଳିବାକୁ ଯାଉଛି, ଆଉ ଯିବା ଆଗରୁ ବୋଉକୁ ଜଣେଇକି ଯାଉଛି।
ଇଣ୍ଟରନ୍ୟାସନାଲ ନହେଲେ କ'ଣ ହେଲା, ମୁଁ ବି ଆମ ଲୋକାଲ ଟିମ୍ର ଜଣେ ନାଁକରା ପ୍ଲେୟାର।
ହଁ, ଯା ଖେଳିବୁ ଯା। ବାପା ହୋଟେଲରେ ଖାଉଥା ଆଉ ଏମିତି ଖେଳି ଖେଳି ହଜମ କରୁଥା।
ହେଇଟି ପୁଣି ତମ ବାପ ପୁଅର ଆରମ୍ଭ ହେଇଗଲା। ଗାଲୁଆ, ତୁ ଗଲୁ ଖେଳିବୁ ଯା।
ଗାଲୁଆ ବୋଲେ, ଦେଖ ଦେଖ, ମାଧିଆ ଆସୁଛି ବା।
କ'ଣ ହେଲା, ମାଧିଆ ଆସୁଛି? କାଇଁ ସେ ଶ୍ୱଶୁର ପୁଅ ମାଧିଆ?
ଗାଲୁଆ ଭାଇ, ମତେ କଣ କହିଲ?
କାଇଁ, କିଛି ନାହିଁ ତ।
ମିଛ କୁହନି, ମୁଁ ଶୁଣିଛି ତମେ ମତେ ଶ୍ୱଶୁର ପୁଅ କହିଲ ନା?
ଆରେ ନାଇଁ ତ, ମୁଁ କହିଲି ସେ ସୁର ପୁଅ। ତୋ ବାପାଙ୍କ ନାଁ ସୁର, ଆଉ ତୁ ସୁର ପୁଅ ନୁହେଁ ତ ଆଉ କାହା ପୁଅ?
ଗାଲୁଆ, ହାରା ଏବେ ବଲ ମାରେ ମ।
ଗାଲୁଆ ଭାଇ, ମୁଁ ବି ଖେଳିବି।
ହାରା, ତୁ ସାନ ପିଲାଟେ, ତୁ ଖେଳି ପାରିବୁନି ମ।
ନାଇଁ, ମୁଁ ପାରିବି। ଆମ ସ୍କୁଲରେ ମୁଁ ସବୁଠୁ ଭଲ ଖେଳେ।
ହଉ, ତତେ ଖେଳେଇବା ଯେ, କିନ୍ତୁ ତତେ ଖେଳେଇ ଆମର ଲାଭ କ'ଣ ହବ ଯେ?
ଗାଲୁଆ ଭାଇ, ମୁଁ ତମର ସବୁ କଥା ମାନିବି।
ହାରା, ସବୁ କଥା ମାନିବୁ ତ?
ହଁ, ଯାହା କହିବ ମାନିବି।
ହଉ, ତାହେଲେ ଗୋଟେ କାମ କର, ଏଇ ନେ, ଏ ଚିଠିଟା ନେଇକି ତୋ ଦିଦି ବର୍ଷାକୁ ଦେଇ ଆସେ, ତାହେଲେ ତୁ ଆମ ସହିତ ଖେଳିବୁ।
ହଉ ହଉ, ଠିକ ଅଛି, ଦିଅ।
ଆଉ ଗୋଟିଏ କଥା, ଚିଠି ଖୋଲିକି ପଢିବୁନି, ହେଲା?
ନାଇଁ ନାଇଁ, ବିଦ୍ୟାରାଣ, ଜମା ପଢିବିନି। ଗାଲୁଆ ବୋଇଲେ, ଫାଇନାଲି ସେ ତୋ କଥା ମାନିଗଲା ବା। ଏବେ ଖେଳ ଶହେ ଶହେରେ ହବ ଆଉ।
ଆଉ ମାନିବନି ଶ୍ୱଶୁର ପୁଅ ଯିବ କୁଆଡେ?
ମତେ ଶ୍ୱଶୁର ପୁଅ କହିବ ଆଉ ମୋ ଦିଦିକୁ ମୋ ହାତରେ ପ୍ରେମ ପତ୍ର ଦବ? ନାଇଁ, ତମେ ମତେ ଚିହ୍ନିନ ଆଉ। ତମେ ଗାଲୁଆ ହେଲେ ମୁଁ ବି ମାଧିଆ।
ଆରେ ମାଧିଆ, ଏଇଟା କଣ?
ମୁଁ ଜାଣିନି, ଗାଲୁଆ ଭାଇ ମତେ ଏଇଟା ତମକୁ ଦବା ପାଇଁ କହିଲେ।
ଏଥିରେ କଣ ଲେଖା ହେଇଛି?
ମୁଁ କେମିତି ଜାଣିବି? ତମେ ଖୋଲିକି ପଢୁନ।
Barsha my darling, I love you. ମାଧିଆ, କାଇଁ ସେ ଗାଲୁଆ? ଏବେ ସେ କୋଉଠି ଅଛି? ତାକୁ ଆଉ କେହି ମିଳିଲେନି, ସେ ମୋ ଉପରେ ନଜର ପକେଇଛି। ଆଜି ତାକୁ ଦଉଛି ରହ। କହ, ସେ କୋଉଠି ଅଛି?
ଆସୁନ, ଆସ, ମୁଁ ଦେଖେଇଦେବି।
ଆରେ ଆରେ, କ'ଣ ହେଲା? ମତେ ଏମିତି ପିଟୁଛ କାହିଁକି?
ପିଟିବିନି ଆଉ କଣ ପୂଜା କରିବି? ହଇରେ ଗାଲୁଆ, ବାଡି ପଡା, ତତେ ଆଉ କେହି ମିଳିଲେନି, ଶେଷରେ ତୁ ମୋ ଉପରେ ନଜର ପକେଇଲୁ। ଆଜି ତୋର ପ୍ରେମ ନିଶା ଛଡଉଛି ରହ।
ଆରେ, ମୁଁ କାହିଁକି ତମ ଉପରେ ନଜର ପକେଇବି? ଏମିତି କ'ଣ କହୁଛ, ମୁଁ କିଛି ବୁଝିପାରୁନି।
କଣ ହେଲା, କିଛି ବୁଝିପାରୁନୁ? ତୁ ନିଆଖିଆ ବୁଝିବୁ କେମିତି? ତତେ ତ ପ୍ରେମ ନିଶା ଧରିଛି, ତତେ ଆଜି ମୁଁ ଛାଡିବିନି।
ବୋଲେ ମାଉସୀ, ଆଉ ତାକୁ କାହିଁ ପିଟୁଛ? ଛାଡ଼ିଦିଅ ବା।
ତମେ ମାନେ କେହି ମଝିରେ ପଶନି, ନହେଲେ ତମକୁ ବି ଛାଡିବିନି। ଆଜି ପାଇଁ ଏତିକିରେ ଛାଡ଼ିଦେଲି, ଆଉ କେବେ ଯଦି ଏମିତି କରିବୁ ତାହେଲେ ମତେ ଚିହ୍ନିବୁ।
ବୋଇଲେ ଉଠ ବା, ଉଠ।
ସେ ମତେ ପିଟିଲେ ମୋର ଦୁଃଖ ନାହିଁ, କିନ୍ତୁ କ'ଣ ପାଇଁ ପିଟିଲେ ମୁଁ ଜାଣିପାରିଲିନି, ସେଇଟା ମୋର ଦୁଃଖ।
ହାରା, ତୋର ଏ ଚିଠି ୟାଙ୍କ ପାଖକୁ କେମିତି ଆସିଲା?
ମୁଁ ଦେଇଛି।
ଏବେ ମାଧିଆ, ତୋତେ ପରା ଏ ଚିଠି ତୋ ବର୍ଷା ଦିଦିକୁ ଦେବାକୁ କହିଥିଲି, ତୁ ୟାଙ୍କୁ କାହିଁକି ଦେଲୁ?
ଓ, ତୁମେ ମୋ ବର୍ଷା ଦିଦିକୁ ଦବାକୁ କହିଥିଲ କି? ମୁଁ ଭାବିଲି ଏଇ ବର୍ଷା ଦିଦିଙ୍କୁ। ୟାଙ୍କୁ ବି ମୁଁ ବର୍ଷା ଦିଦି ଡାକେ, ତେଣୁ ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇଗଲା। ଭାଇ, ମୋର କିଛି ଦୋଷ ନାହିଁ, ମୁଁ ଆସୁଛି।
ହାରା ମାଧିଆ ଭଲ କି ପାନେ ଦେଇଗଲା ମ।
ହଉ ରେ, ଯାଉ ସେ ଶ୍ୱଶୁର ପୁଅ ମାଧିଆ, ତା କଥା ମୁଁ ପରେ ବୁଝିବି। ଏବେ ଚାଲ ବେ, ମତେ ଡାକ୍ତରଖାନା ନେଇ ଚାଲ, ନହେଲେ ମୋ ପୈତୃକ ପ୍ରାଣଟା ପଳେଇବ।